ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧାରଣ ଆଲୋଚନା, ଏହି ଆଲୋଚନାର ଆଲୋଚକ ହେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକ, ସୁନାମଧନ୍ୟ ଗାଳ୍ପିକ, ସାରସ୍ୱତ ସାଧକ, ଆଲୋଚକ, ସମାଲୋଚକ, ସ୍ତମ୍ଭକାର ଶ୍ରୀଯୁକ୍ତ ରାଜ୍ୟବର୍ଦ୍ଧନ ଧଳମହାପାତ୍ର। ତାଙ୍କର ଆଲୋଚ୍ୟ ବିଷୟଟି ହେଉଛି ସାହିତ୍ୟ ଓ ପୁରସ୍କାର। ଏହି ଆଲୋଚନାରେ ସେ ରଖିଛନ୍ତି ନବ ସାରସ୍ୱତ ସାଧକ ମାନଙ୍କ ପାଇଁ ଏକ ବାର୍ତ୍ତା ଏବଂ ସେ ଆଶ୍ୱାସନା ଭରି ଦେଇଛନ୍ତି ଓଡ଼ିଶାର ଅଗଣିତ କବି ଲେଖକମାନଙ୍କ ମନରେ, ଯାହା ପୁରସ୍କାର ସମ୍ବଳିତ ଏବଂ ଯେଉଁମାନେ ପୁରସ୍କାର ପାଇଁ ବ୍ୟାକୁଳିତ ସେମାନଙ୍କୁ ସେ ବହୁ ଆଶ୍ୱାସନା ଭରି ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ସେହି ଉପାଦେୟ ଏବଂ ଅତି ମାର୍ମିକ ଆଲୋଚନାଟି। ସାହିତ୍ୟ ସହିତ ପୁରସ୍କାର, ସମ୍ମାନ, ଉପାଧି ଇତ୍ୟାଦିର ବହୁ ପ୍ରାଚୀନ ସମ୍ପର୍କ। ଅବଶ୍ୟ ରାମାୟଣ, ମହାଭାରତ, ବେଦ, ଉପନିଷଦର ରଚୟିତାମାନେ ଯଦିଓ କୌଣସି ପୁରସ୍କାର ପାଇନଥିଲେ, ମାତ୍ର ସେମାନେ ଏସବୁ କୃତି ପାଇଁ ଅମର ଏବଂ ଲୋକ ଦୃଷ୍ଟିରେ ସେମାନେ ଅନତିକ୍ରମ୍ୟ ମହାନ। ପୁରସ୍କାର, ଉପଢୌକନ, ସ୍ୱର୍ଣ୍ଣମୁଦ୍ରା ଏବଂ ଉପାଧି ଇତ୍ୟାଦିର ପ୍ରଚଳନ ଗୁପ୍ତ ସାମ୍ରାଜ୍ୟ ସମୟରୁ ପ୍ରଚଳିତ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଭୋଜରାଜଙ୍କ ଦରବାରରେ ନବରତ୍ନ ଭାବେ ପ୍ରତିଷ୍ଠା ପାଇଥିଲେ 9 ଜଣ କବି, ଯେଉଁଥିରେ ପ୍ରମୁଖ ଥିଲେ କାଳିଦାସ। ସେତେବେଳେ ନୂତନ ଶ୍ଲୋକ ଭଣିତା ପାଇଁ ରାଜା ସ୍ୱର୍ଣ୍ଣମୁଦ୍ରା ଦାନ କରୁଥିଲେ। ରାଜାଙ୍କ ସ୍ତୁତିଗାନ ପାଇଁ ଭୂଦାନ, ଗୋଦାନ, ସ୍ୱର୍ଣ୍ଣଦାନ ଇତ୍ୟାଦି କରୁଥିଲେ। ସେତେବେଳେ ରାଜସଭାର କବି ଭାବେ ସେମାନଙ୍କର ଯଥେଷ୍ଟ ଖ୍ୟାତି ଓ ପ୍ରତିପତ୍ତି ଥିଲା। ରାଜକବିର ମାନ୍ୟତା ପାଇଁ ମଧ୍ୟ ସେ ସମୟରେ କବିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିଲା। ଏସବୁକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ସାହିତ୍ୟରେ ପୁରସ୍କାର, ସମ୍ମାନ ଓ ସ୍ୱୀକୃତି ପ୍ରକ୍ରିୟା ବହୁ ପ୍ରାଚୀନ, ଯାହା ସମୟ ସାଥିରେ ଗଡ଼ି ଗଡ଼ି ବହୁ ପରିବର୍ତ୍ତନ ପରେ ଆଜିର ସ୍ଥିତିରେ ପହଞ୍ଚିଛି। ମାତ୍ର ସାହିତ୍ୟରେ ପୁରସ୍କାରକୁ ନେଇ ବିବାଦ ପ୍ରାଚୀନ କାଳରୁ ଅଦ୍ୟାବଧି ଯାଏ ଚାଲି ଆସିଛି। ଏପରିକି ଆଧୁନିକ ଯୁଗରେ ପ୍ରଚଳିତ ହୋଇଥିବା ନୋବେଲ ପୁରସ୍କାର 1901 ମସିହାରେ, ପୁଲିଜର ପୁରସ୍କାର 1904 ମସିହାରେ ମଧ୍ୟ ଏ ବିବାଦରୁ ଉର୍ଦ୍ଧ୍ୱରେ ନାହାନ୍ତି। ସେଥିପାଇଁ ତ 1964 ମସିହାରେ ଜାଁ ପଲ ସାର୍ତ୍ରେ ନୋବେଲ ପୁରସ୍କାର ପ୍ରତ୍ୟାଖ୍ୟାନ କରି କହିଥିଲେ, ଏହା ଏକ ଦାପ୍ତରିକ ପୁରସ୍କାର, ଯାହାକୁ ମୁଁ ଗ୍ରହଣ କରିପାରିବି ନାହିଁ। ପୁଲିଜର ପୁରସ୍କାର ମଧ୍ୟ ବହୁବାର ଏହି ବିବାଦ ଭିତରକୁ ଚାଲିଯାଇଛି। ଏବେ ଆସିବା ଆମେ ଭାରତରେ ପ୍ରଚଳିତ ସାହିତ୍ୟ ପୁରସ୍କାର ସମ୍ପର୍କରେ। ଭାରତର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଜ୍ଞାନପୀଠ ଆରମ୍ଭ ହୋଇଥିଲା 1965 ମସିହାରେ। ଏହା ପୂର୍ବରୁ 1954 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏତଦ୍ ବ୍ୟତୀତ ବିଭିନ୍ନ ଉଦ୍ୟୋଗ ସଂସ୍ଥା ଦ୍ୱାରା ମଧ୍ୟ ପ୍ରଦାନ କରାଯାଉଅଛି କିଛି ପୁରସ୍କାର, ଯଥା ବ୍ୟାସ ସମ୍ମାନ ଓ ସରସ୍ୱତୀ ସମ୍ମାନ 1991 ମସିହାରୁ। ମୂର୍ତ୍ତିଦେବୀ କେ କେ ବିର୍ଲା ଫାଉଣ୍ଡେସନ ପକ୍ଷରୁ ଶ୍ରୀମତୀ ମୂର୍ତ୍ତି ଦେବୀଙ୍କ ସ୍ମୃତିରେ ଭାରତୀୟ ଜ୍ଞାନପୀଠ ପ୍ରଦତ୍ତ ମୂର୍ତ୍ତିଦେବୀ ସମ୍ମାନ ମଧ୍ୟ ପ୍ରଦାନ କରାଯାଉଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ରାଜ୍ୟସ୍ତରରେ ରହିଛି ରାଜ୍ୟ ଏକାଡେମୀ ପୁରସ୍କାର। ଆମ ଓଡ଼ିଶାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ଥାପନା ହୋଇଥିଲା 1958 ମସିହାରେ। ସେମାନେ ସେବେଠାରୁ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ସାହିତ୍ୟିକ କୃତି ପାଇଁ ଲେଖକ ଲେଖିକାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଅଛି। ଏସବୁ ପୁରସ୍କାର ପ୍ରଚଳନ ପୂର୍ବରୁ ବହୁ କୃତବିଦ୍ୟ ଲେଖକ ଥିଲେ, ଯେଉଁମାନଙ୍କ ସାହିତ୍ୟ ସେମାନଙ୍କୁ କାଳଜୟୀ କରିବା ସହ ଜନମାନସରେ ଆଜିଯାଏ ଉଜ୍ଜୀବିତ କରି ରଖିଛନ୍ତି। ସେମାନଙ୍କ ଲେଖା ପଢ଼ି ପରବର୍ତ୍ତୀ ପିଢ଼ି ପ୍ରୋତ୍ସାହିତ, ଅନୁପ୍ରାଣିତ ହୋଇ ସାହିତ୍ୟରେ ପ୍ରବେଶ କରିଛନ୍ତି। ଅବଶ୍ୟ ସେମାନେ ରାଜାନୁଗ୍ରହରୁ କିଛି ଉପାଧି ଯଥା କବି ସମ୍ରାଟ, କବି ସୂର୍ଯ୍ୟ, ସ୍ୱଭାବ କବି, କବିବର, ଭକ୍ତ କବି, ବ୍ୟାସ କବି, ପଲ୍ଲୀ କବି ଇତ୍ୟାଦି ଉପାଧିରେ ଭୂଷିତ ହୋଇଛନ୍ତି। ମାତ୍ର ଏସବୁ ଉପାଧି ସେମାନଙ୍କୁ ବଞ୍ଚାଇ ରଖିନି, ରଖିଛି ସେମାନଙ୍କର ସାହିତ୍ୟ କୃତି। ଆନୁଷ୍ଠାନିକ ହେଉ ଅବା ସରକାରୀ ସାହିତ୍ୟାନୁଷ୍ଠାନର ପୁରସ୍କାର ଚୟନ ଚୟିତ କରାଯାଇଥିବା ବ୍ୟକ୍ତିବିଶେଷଙ୍କୁ ନେଇ ବହୁବାର ପ୍ରଶ୍ନ ଉଠିଛି। ଏପରିକି ଚୟନ ପ୍ରକ୍ରିୟାରେ କ୍ଷୁବ୍ଧ ହୋଇ କିଛି ଲୋକ କୋର୍ଟକୁ ମଧ୍ୟ ଯାଇଛନ୍ତି କିମ୍ବା ପୁରସ୍କାର ପ୍ରତ୍ୟାଖ୍ୟାନ କରିବାର ମଧ୍ୟ ନଜିର ରହିଛି। ଏ ପୁରସ୍କାର ପ୍ରକ୍ରିୟା ଯେତେ ଦିନ ଯାଏ ଥିବ, ଏଭଳି ବିବାଦ ସେତେ ଦିନ ଯାଏ ରହିବ ବୋଲି ମନେ କରାଯାଏ। କାରଣ ଲେଖକଟିଏ ଭିତରେ ପୁରସ୍କାର ପ୍ରାପ୍ତିର ପ୍ରବଣତା ପ୍ରବଳ ମାତ୍ର ସେମାନେ ଭୁଲିଯାଆନ୍ତି ଯେ ଯେଉଁ ଲେଖକମାନେ ଆମ ପାଇଁ ଦିଗ୍ବାରିଣୀ ହେଲେ, ସେମାନେ ସବୁ ଏ ପୁରସ୍କାର ପାଇନାହାନ୍ତି କିମ୍ବା କୌଣସି ପୁରସ୍କାର ପାଇବା ଲାଗି ଧାଡ଼ି ଲଗାଇ ନାହାନ୍ତି। ପୁରସ୍କାର କୌଣସି ସାହିତ୍ୟକୁ ଶ୍ରେଷ୍ଠତ୍ୱ ପ୍ରଦାନ କରେ ନା, ଶ୍ରେଷ୍ଠତ୍ୱ ପ୍ରଦାନ କରେ ତାର କୃତି। ନିଜ କୃତି ଉପରେ ସନ୍ଦିହାନ ଥିବା ସ୍ରଷ୍ଟାଙ୍କର ହିଁ କେବଳ ଏମିତି ଆନୁଷ୍ଠାନିକ ସ୍ୱୀକୃତି ପଛରେ ଧାଇଁବା ଲକ୍ଷଣ ଦେଖାଯାଏ। ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ସକାଳୁ ଝଡ଼ିଗଲା ପରି ଦୁର୍ବଳ କୃତିରେ ପୁରସ୍କୃତ ହେଉଥିବା ସ୍ରଷ୍ଟାଟି ପାଠକ ସ୍ମୃତିରେ ରାତିଟିଏ, ଅର୍ଥାତ୍ ସେଇ ପୁରସ୍କାର ପ୍ରାପ୍ତି ସମୟତକ ରହେ, ପରେ ଲୋକେ ତାକୁ ଭୁଲିଯାଆନ୍ତି। ଏତଦ୍ ବ୍ୟତୀତ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ପୁରସ୍କାର କେବେ ହେଲେ ମାପିପାରେ ନାହିଁ ଯୋଗ୍ୟତାର ମାନଦଣ୍ଡ। କିଛି ପୁରସ୍କୃତ ସ୍ରଷ୍ଟାଠାରୁ ଆହୁରି ବି ଯୋଗ୍ୟତମ ବ୍ୟକ୍ତି କେଉଁଠି ନା କେଉଁଠାରେ ଅଛନ୍ତି ଏବଂ ତାଙ୍କର କୃତି ଏମାନଙ୍କ ଠାରୁ ସର୍ବୋତ୍କୃଷ୍ଟ ଏବଂ ପାଠକୀୟ ଆଦରତା ଲାଭ କରିପାରିବ ଯଦି ତାର ପ୍ରକାଶ ପ୍ରଚାର କରାଯାଏ। ବନ୍ଦେ ଉତ୍କଳ ଜନନୀ।